ଏବଂ ଯଦି ମନମୋହନ ସାମଲ ସେଠି ପ୍ରାର୍ଥୀ ହୁଅନ୍ତି, ତାହେଲେ ଲେଖିକି ରଖନ୍ତୁ, ବିଜେପି ସେଠି ଚତୁର୍ଥ ସ୍ଥାନରେ ରହିବ। ମାନେ ମନମୋହନ ସାମଲକୁ ନୂଆପଡ଼ାରେ କିଏ କାହିଁକି ଭୋଟ ଦେବ? ମନମୋହନ ସାମଲ ଚାନ୍ଦବାଲିରେ ଜିତି ପାରୁନାହାନ୍ତି, ନୂଆପଡ଼ାରେ ଜିତିବେ? ଦେଖନ୍ତୁ, କଂଗ୍ରେସ ଏବଂ ବିଜେଡି ଦୁଇଟି ଯାକ ଦଳ ତାଙ୍କର ପ୍ରାର୍ଥୀ ସ୍ଥିର କରିସାରିଛନ୍ତି। ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଆପାତତଃ ଜଣା ପଡିଛି ଯେମିତି ଯେ କିଏ ନିର୍ବାଚନ ଲଢିବେ। ବିଜେପି ଭିତରେ ବର୍ତ୍ତମାନ ଚାଲିଛି ଯେ ମାନେ କାହାକୁ ସେଠି ପ୍ରାର୍ଥୀ କରାହବ, କାରଣ ବିଜେପି ଭିତରେ ଆଶାୟୀଙ୍କର ସଂଖ୍ୟା ଅଧିକ। କିନ୍ତୁ ବିଜେପି ଗତ ଦୁଇଟି ଯାକ ନିର୍ବାଚନରେ ସେଠି ତୃତୀୟ ସ୍ଥାନରେ ରହୁଥିଲା। 2024 ନିର୍ବାଚନରେ ବି ତୃତୀୟ ସ୍ଥାନରେ ଥିଲା, 2019 ନିର୍ବାଚନରେ ମଧ୍ୟ ତୃତୀୟ ସ୍ଥାନରେ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସରକାରରେ ଅଛି, ତେଣୁ ଲୋକଙ୍କ ଭିତରେ ବହୁତ ଆଶା ତିଆରି କରାହଉଛି ଗଣମାଧ୍ୟମ ଜରିଆରେ ଯେ ବିଜେପି ସେଠି ଗୋଟେ ବଡ ଫାଇଟ୍ ଦବ। ମୁଁ ଆଜି ବି ଭାବୁଛି, ଏଥର ମଧ୍ୟ ସେଠି ଫାଇଟ୍ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହିଁ ହେବ। ବିଜେପି ସେଠି ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ହୁଏତ ଉଦ୍ୟମ କରିବ। ବିଜେପି ସହଜରେ ଜିତିଯିବ ନୂଆପଡ଼ା, ଏଇଟା ଆଦୌ ସହଜ କଥା ନୁହଁ। ମୁଖ୍ୟମନ୍ତ୍ରୀ ଯେତେ ସେ ନବୀନ ପଟ୍ଟନାୟକଙ୍କର କପି ପେଷ୍ଟ କଲେ ମଧ୍ୟ, ଯେମିତି ନବୀନ ପଟ୍ଟନାୟକ ଯୋଉଠି ଉପନିର୍ବାଚନ ହଉଥିଲା କହୁଥିଲେ ଯେ ଜୟ ବିଜେପୁର ଦାୟିତ୍ୱ ମୋର, ଧାମନଗର ଦାୟିତ୍ୱ ମୋର, ସେମିତି ମୋହନ ମାଝୀ ବର୍ତ୍ତମାନ ଯାଇକରି କହିଲେ ନୂଆପଡ଼ା ଦାୟିତ୍ୱ ମୋର। ନିର୍ବାଚନ ଘୋଷଣା ହଉଛି, ଘୋଷଣା ଦିନ, ମାନେ ନିର୍ବାଚନ ଘୋଷଣା ହେବାର ସକାଳେ ଯାଇକରି ଆପଣ ନୂଆପଡ଼ାରେ ମାନେ ଲୋଭନୀୟ ପ୍ରତିଶ୍ରୁତି ଦେଇକରି ଆସୁଛନ୍ତି, କୁମନାକୁ ଏନଏସି କରିବେ। ଆଜ୍ଞା, ଆଗରୁ କଲେ ନା, ଏବେ ପରା ଗୋଟେ ତାଲିକା ବାହାର କରିଛନ୍ତି, ନୂଆ ଏନଏସି କାହା କାହାକୁ ଘୋଷଣା କରିବେ, ନିର୍ବାଚନ ସମୟରେ କରୁଛନ୍ତି। ଆମେ ଦେଖିଛୁ ପଦମପୁରକୁ ଜିଲ୍ଲା କରାହେଲା କେମିତି। ତେଣୁ ନିର୍ବାଚନ ସମୟରେ କୌଣସି ପ୍ରତିଶ୍ରୁତିକୁ ଲୋକ ବିଶ୍ୱାସ କରନ୍ତି ନାହିଁ। ଏଇଟା ବୋଧେ ରାଜନେତା ମାନେ ବୁଝିପାରନ୍ତି ନା। ରାଜନେତା ମାନେ ଭାବନ୍ତି ଯେ ସେମାନେ ଭାଷଣ ଦେଲେ ଲୋକ ବୁଝିଯିବେ। ଆଜ୍ଞା, ଲୋକ ଏତେ ସହଜରେ ବୁଝନ୍ତି ନାହିଁ। ଲୋକ ଜାଣିଛନ୍ତି ଯେ ଆପଣମାନେ ମିଛ କହିବାକୁ ଆସିଛନ୍ତି। ଆଜି ଯଦି ନିର୍ବାଚନ ନଥାନ୍ତା, ମୋହନ ମାଝୀ ସେଠିକି ଯାଇନଥାନ୍ତେ। ମୋହନ ମାଝୀ ତରତର ହେଇକିରି ଯାଇକିରି ସକାଳୁ, ନିର୍ବାଚନ ଯୋଉଦିନ ଘୋଷଣା ହଉଛି ସେଦିନ ସକାଳେ ଯାଇକିରି ନୂଆପଡ଼ାରେ ପହଞ୍ଚିବା, ସେଠି ଯାଇକିରି ବଡ ବଡ ପ୍ରକଳ୍ପ ଘୋଷଣା କରିବା, ଲୋକ ଜାଣୁଛନ୍ତି, ଲୋକ ବୁଝୁଛନ୍ତି କଣ। କିନ୍ତୁ ଆଜି ମଧ୍ୟ ମୁଁ ଭାବୁଛି ଯେ ସେଠି Congress is very strong contender ଏବଂ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସେଠି ମୂଳତଃ ଏପର୍ଯ୍ୟନ୍ତ ମାନେ ପ୍ରତିଯୋଗିତା ଅଛି। ତାପରେ ପରିସ୍ଥିତି କଣ ହବ, ମାନେ ପ୍ରଚାର ବେଳେ କଣ ହବ ମୁଁ ଜାଣିନାହିଁ। କିନ୍ତୁ ଆଜିର ତାରିଖରେ ନୂଆପଡ଼ା ନିର୍ବାଚନ is all about a straight fight between Congress and BJD। Madam, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମନମୋହନ ସାମଲ ନୂଆପଡ଼ାରେ ପ୍ରାର୍ଥୀ ହେବାର କୌଣସି ସମ୍ଭାବନା ନାହିଁ। ଏବଂ ଯଦି ମନମୋହନ ସାମଲ ସେଠି ପ୍ରାର୍ଥୀ ହୁଅନ୍ତି, ତାହେଲେ ଲେଖିକି ରଖନ୍ତୁ ଯେ ସେଠି ବିଜେଡି ପୁଣି ଥରେ, ବିଜେପି ସେଠି ଚତୁର୍ଥ ସ୍ଥାନରେ ରହିବ। ମାନେ ମନମୋହନ ସାମଲକୁ ନୂଆପଡ଼ାରେ କିଏ କାହିଁକି ଭୋଟ ଦେବ? ମନମୋହନ ସାମଲ ଚାନ୍ଦବାଲିରେ ଜିତି ପାରୁନାହାନ୍ତି, ନୂଆପଡ଼ାରେ ଜିତିବେ? ନିଜ ଘରେ ଯୋଉ ଲୋକ ନିର୍ବାଚନ ଜିତି ପାରୁନାହାନ୍ତି, ଯେତେବେଳେ ସାରା ରାଜ୍ୟରେ ନିର୍ବାଚନ ହାୱା ଅଛି, ବିଜେପି ସରକାର ଗଢୁଛି, ସେତେବେଳେ ଚଣ୍ଡିଖୋଲରେ ନିଜର କଣ ଚାନ୍ଦବାଲିରେ ନିର୍ବାଚନ ହାରି ଯାଉଥିବା ମନମୋହନ ସାମଲ ନୂଆପଡ଼ା ନିର୍ବାଚନ ଲଢିବେ? ଆପଣମାନେ ସବୁ ମାନେ ଗପ କହୁଛନ୍ତି ଏବଂ ଗପ ଶୁଣାଉଛନ୍ତି ଲୋକଙ୍କୁ। ଓଡ଼ିଶାରେ ଆମର ଏସବୁ ହଉଛି କାଳ୍ପନିକ ସାମ୍ବାଦିକତା। କଳ୍ପନା ଆଶ୍ରୟୀ ସାମ୍ବାଦିକତାର କିଛି ମୂଲ୍ୟ ନାହିଁ।
ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଯାଇକି ପ୍ରତିଶ୍ରୁତି ଦେଇଛନ୍ତି, ଲୋଭରେ ବଶବର୍ତ୍ତୀ ହେବେନି?
ଦେଖନ୍ତୁ, ଆପଣମାନଙ୍କର ଧାରଣା ହଉଛି ଯେ ଭୋଟର ମାନେ ଲୋଭର ବଶବର୍ତ୍ତୀ ହେଇକିରି ଭୋଟ ଦିଅନ୍ତି। ଭୋଟର ମାନେ ହଉଛନ୍ତି ପୃଥିବୀର ସବୁଠୁ ବିଜ୍ଞ ଲୋକ। ସେମାନେ ଜାଣିଛନ୍ତି କାହାକୁ କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ଭୋଟ ଦେବେ। ଓଡ଼ିଶାରେ ଆପଣ ଦେଖିବେ, ନୂଆପଡ଼ା ନିର୍ବାଚନରେ ଗୋଟେ ବଡ ବାର୍ତ୍ତା ଆସିବ ଏବଂ ସେ ବାର୍ତ୍ତା ଓଡ଼ିଶା ରାଜନୀତିର ଭବିଷ୍ୟତକୁ ବଦଳେଇ ଦେବ। ଦେଖନ୍ତୁ, କଂଗ୍ରେସ ଭେରି ଷ୍ଟ୍ରଙ୍ଗଲି ଅଛି ସେଇଟା। କଂଗ୍ରେସର ପ୍ରାର୍ଥୀ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ 50,000ରୁ ଅଧିକ ଭୋଟ ପାଇଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ, ଅଫିସିଆଲ କ୍ୟାଣ୍ଡିଡେଟ୍ ନଥିଲେ। ତେଣୁ Ghasiram Majhi is a very very strong candidate ଏବଂ କଂଗ୍ରେସର ସେଠି ବହୁତ ଭଲ ସମ୍ଭାବନା ଅଛି। ଢୋଲକିଆଙ୍କ ପଛରେ ସ୍ୱାଭାବିକ ଭାବରେ ସିମ୍ପାଥି ଭୋଟ ରହିବ ଏବଂ ବିଜେଡି ର ଲୋକପ୍ରିୟତା କିନ୍ତୁ ଡିପେଣ୍ଡ କରୁଛି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଯିବେ କି ନବୀନ ପଟ୍ଟନାୟକ ଯଦି 2 ଦିନ ସେଠି ନିର୍ବାଚନ ପ୍ରଚାର କରନ୍ତି କି 2-3 ଦିନ ରହନ୍ତି, ତାହେଲେ ପରିସ୍ଥିତି ଢେର ବଦଳିଯିବ। ବିଜେଡିର ରଣନୀତି ଏବଂ ବିଜେଡିର ସିରିୟସନେସ୍ ଆପଣ ଦେଖୁଛନ୍ତି ଯେ ବିଜେଡି ତାର ଯେମିତି ନିର୍ବାଚନ ପରିଚାଳନା କରେ, ସେ ନିର୍ବାଚନ ପରିଚାଳନା କାମ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ପଛରେ କିଏ ଅଛି, ସେ ବିଜେପି ଅଛି। ବାକି ସବୁ ଦଳ ତାର ରଣନୀତି ସ୍ପଷ୍ଟ କରିସାରିଲେଣି, କେବଳ ବିଜେପି ତାର ରଣନୀତି କିଛି ସ୍ପଷ୍ଟ କରିନି। ବିଜେପି ଏବେ ମଧ୍ୟ ମାନେ ଚାଲିଛି ଯେ କିଏ ୟା ପରେ ଆସିବ।